ବିଜେପୁର ଗଞ୍ଜେଇଭାଟି ଛକରେ ଦୂର୍ଘଟଣା, 16 ବର୍ଷିୟା ଛାତ୍ରୀ ଗୁରୁତର। ବରଗଡ ଜିଲ୍ଲା ବିଜେପୁରର ଐତିହାସିକ ଅନନ୍ତବ୍ରତ ମହୋତ୍ସବ ନିଜ ମାମୁଁ ଘରକୁ ଦେଖିବାକୁ ଆସିଥିବା ସୁନିତା ମେହେର ନାମ୍ନୀ ଏକ 16 ବର୍ଷିୟ ଝିଅ ସହ ଏକ ଦୁଃଖଦ ଘଟଣା ଘଟିଗଲା। ଘଟଣାଟି କିଛି ଏପରି ଥିଲା। ଆଜି ସକାଳ 9ଟା ସମୟରେ ପଦ୍ମପୁର ପଟରୁ OD 17 N 5015 ନମ୍ବରର ଏକ 16 ଚକିଆ ମାଲବୋଝେଇ ଟ୍ରକ୍ ଆସୁଥିଲା। କହିବାକୁ ଗଲେ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ସ୍ଥାନୀୟ ବିଜେପୁର ଗଞ୍ଜେଇଭାଟି ଛକଠାରେ ଏକ ସ୍କୁଟିରେ ମୁଖ୍ୟ ରାସ୍ତା ଦେଇ ଝିଅଟି ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଝିଅଟିର ଅବସ୍ଥା ଅତି ଗୁରୁତର ହୋଇଗଲା। କେଇଜଣ ଯୁବକ ତତ୍କ୍ଷଣାତ୍ ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଝିଅର ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ରହିଥିବା କାରଣରୁ ତୁରନ୍ତ ବୁର୍ଲା ଭିମସାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଛକରେ ଉତ୍ତେଜନା ଦେଖାଦେବାରୁ ଥାନା ଅଧିକାରୀ ସନୟ ନାୟକ ତାଙ୍କ ଟିମ୍ଙ୍କ ସହ ଉତ୍ତେଜନା ସ୍ଥଳକୁ ଆସି ଲୋକଙ୍କ ସହ ବୁଝାମଣା ସମୟରେ କେତେକ ଅସାମାଜିକ ଯୁବକ ପୋଲିସ ସହ ଧସ୍ତାଧସ୍ତି ହେବା ସହ ପୋଲିସ ଉପରକୁ ହାତ ଉଠାଇବା ଫଳରେ ପୋଲିସ ଜନ ଆକ୍ରୋଶକୁ କାବୁ କରିବା ପାଇଁ ମୃଦୁ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ରାସ୍ତାରେ ଟାୟାର ଜାଳି ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ ଅତି ଦୁଃଖର ବିଷୟ, ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ବରଗଡ଼ ବିଜେପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।